ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି MAHI 03ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ସରି, କ୍ୱେଶ୍ଚନ୍ ବିଷୟରେ, ଯାହା ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଆପଣମାନେ ଏହାର ଆନ୍ସର୍ ଖୋଜି ନିଜେ ନିଜେ କରିବେ। କାରଣ ଏହି ଆନ୍ସର୍, ସରି, ଏହି ଭିଡ଼ିଓରେ ଆପଣମାନେ କେବଳ ଆନ୍ସର୍ ପାଇବେ। ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ଏହାର ଏକ୍ଜାମ୍ର ଆନ୍ସର୍ ଯେଉଁ ଅଛି, ଆନ୍ସର୍କୁ ଆପଣମାନେ ଆପଣଙ୍କ ବୁକ୍ରେ ଖୋଜି କିମ୍ବା ଗୁଗୁଲ୍, ଆପଣଙ୍କ ସୁବିଧା ଅନୁଯାୟୀ ଆପଣମାନେ ଏହାର ଆନ୍ସର୍ ଖୋଜି ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହି ସବଜେକ୍ଟ ଯେଉଁ 03ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣମାନେ ଭଲ ଭାବରେ ଦେଇପାରିବେ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50,000 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ମୁଁ ମୋଟିଭେଟେଡ଼ ହୋଇ ଆପଣଙ୍କ ପାଇଁ ଏହିପରି ଭଲ ଭଲ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେବ। କାରଣ ଏହି ଭିଡ଼ିଓରେ ଯେଉଁ ଆପଣଙ୍କୁ କ୍ୱେଶ୍ଚନ୍ ଦେବେ, ତାହା ହେଉଛି ଟାଇପିଂ କରି ଅଣାଯାଇଛି। କାରଣ ଗୋଟେ ଷ୍ଟୁଡେଣ୍ଟ ସେଣ୍ଡ କରିଥିଲେ, ତାଙ୍କର ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଇନଭିଜିବୁଲ୍ ବା ଭିଜିବୁଲ୍ ଅସୁବିଧା ଥିଲା। ତେଣୁ ଆପଣମାନଙ୍କ ପାଇଁ ମୁଁ ଟାଇପିଂ କରିଛି। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ଏହିପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ଡିସ୍କସ୍ କରିବା। କେବଳ ଆପଣମାନେ ଏହାର କ୍ୱେଶ୍ଚନ୍ ପାଇପାରିବେ। ଏହା ହେଉଛି ନ୍ୟୁ ଷ୍ଟୁଡେଣ୍ଟମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଅଟେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ପାଇପାରନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ଆପଣଙ୍କ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଖୋଜନ୍ତୁ, ତା ମାଧ୍ୟମରେ ଦିଅନ୍ତୁ, ଯାହା ମଧ୍ୟରେ ଆପଣଙ୍କ ସ୍କୋର ଭଲ ରହିବ। ତେବେ ଚାଲନ୍ତୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, "It was tax is charged on common people." ଏହାର ଓଡ଼ିଆ ମଧ୍ୟ ଥିଲା, କିନ୍ତୁ ମୁଁ ଆପଣଙ୍କ ପାଇଁ କମ୍ ସମୟରେ ଆଭେଲେବୁଲ୍ କରିବା ପାଇଁ କେବଳ ଇଂଲିଶ ଟାଇପିଂ କରିଛି। ତେଣୁ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ରିକମେଣ୍ଡେଡ଼ ଭିଡ଼ିଓ ପାଇପାରିବେ। "It was tax is charged on common people." ଆପଣମାନେ ଖୋଜି ଆନ୍ସର୍ କରିବେ। Next question, who said "Let it mourn"? ବୋଧେ ଏଇ କ୍ୱେଶ୍ଚନ୍ଟି ଏହିପରି ନଥିଲା, ଆପଣମାନେ ଟିକେ ଖୋଜି କରିବେ। Next question, name the French monarch who was executed by the revolutionary. ଏହାର ଆନ୍ସର୍ ଖୋଜି ଆପଣମାନେ କରିବେ। କ୍ୱେଶ୍ଚନ୍ ନମ୍ବର ଫୋର୍ଥ, କେବଳ ମୁଁ question, who wrote the Leviathan? Next question, question number 5, when did the Russia Turkish battle take place? Next question ହେଉଛି, when Louis XVI was hanged on guillotine? Next question, question number 7, according to whom was the February Revolution a half revolution? Next question, it was a machine prepared to kill the opponents of rivals of revolution. Question number 9, by which treaty did France gain Savoy and Nice? Next question, in which year was the Treaty of London signed? Next question, dash question number 11, who dash wrote Social Contract? ଆପଣମାନେ ଖୋଜି କରିବେ। ବୋଧେ ଏହାର ରାଇଟ୍ ଆନ୍ସର୍ ହେଉଛି ରୁଷୋ। ପରବର୍ତ୍ତୀ question, question number 12, by whom name was the liberal revolution in Russia known as? ଆପଣମାନେ ଖୋଜି କରିବେ। ପରବର୍ତ୍ତୀ question, question number 13, which principle was gifted a revolution to work? ଆପଣମାନେ ଖୋଜି କରିବେ। ଏହାର ରାଇଟ୍ ଆନ୍ସର୍ ବୋଧେ ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ହେଇପାରେ, ଅପସନ୍ ନମ୍ବର ସି। ପରବର୍ତ୍ତୀ question, into how many part of Bulgaria was divided by the Treaty of Berlin? Next question, who said "I am the state"? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ବୋଧେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ପରବର୍ତ୍ତୀ question, when Napoleon Bonaparte was born? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ question, question number 17, who said "Man is born free"? ଏହାର ରାଇଟ୍ ଆନ୍ସର୍ ବୋଧେ ସି ହେଇପାରେ, ଆପଣମାନେ ଖୋଜି କରିବେ। Next question, the question number 18, theory of separation of power was told by? କିଏ କହିଥିଲେ? ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, who was Bhilel ବା ଭିଲେଲ କିଏ ଗୋଟେ ଜାତିକୁ ବୁଝାଇଥିଲେ? ଆପଣମାନେ ଖୋଜି କରିବେ। ଏଇ CM ଅଛି ଯେଉଁ ଆପଣଙ୍କ ଚିଫ୍ ମିନିଷ୍ଟର ଅଫ୍ ହେବା କଥା, ଏଟା PF ହୋଇଛି। ଆପଣମାନେ ଟାଇପିଂରେ ମିଷ୍ଟେକ୍ ଅଛି, ଟିକେ ମ୍ୟାନେଜ୍ କରିବେ। Next question, in which year Greece declare her independence? Next question, question number 21, who wrote the treaty The Wealth of Nation book? କିଏ ଲେଖିଥିଲେ? ଆପଣମାନେ ଖୋଜି କରିବେ। Next question, Dash wrote Spirit of Law. ଏହାର ଆନ୍ସର୍ ମଧ୍ୟ ଆପଣମାନେ ଖୋଜି କରିବେ। Next question, question number 23, who was the Immanuel Kant? Immanuel Kant କିଏ? ଏହା ଆପଣମାନେ ଖୋଜି କରିବେ। Next question, when did the Glorious Revolution began? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। Question number 25, when was the Freedom Bill on Franchise passed in England? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। Next question, what was the other popular name of Jacobins? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନେ ଖୋଜି କରିବେ। Question number 27, in which year Social Contract was published? ଆପଣମାନେ ଖୋଜି ଏହାର ଆନ୍ସର୍ କରିବେ। Next question, question number 28, who was the child of French Revolution? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। Next question, question number 29. Question number 29 ହେଉଛି, in which country did the Glorious Revolution took place? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ଅପସନ୍ ଯେଉଁ ଏ ଅଛି, ଏହା ହେଉଛି ରୁଷିଆ ବା ରୁଷ। କ୍ୱେଶ୍ଚନ୍ ଟିକେ ଟାଇପିଂ ଟିକେ ଭୁଲ ଅଛି। Next question, question number 30, when was the Treaty of Frankfurt signed? Next question ହେଉଛି, who was the main leader during Reign of Terror? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ question, what is the state language of Hungary before 1848? Right answer ଆପଣମାନେ ଖୋଜି କରିବେ। Next question, what does the Turkish word Balkan means? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। Next question, question number 34. 34ର question ହେଉଛି, who was Hugo Grotius? ଏଇଠି ମଧ୍ୟ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ହୁ ୱାସ୍ ହେବା କଥା, ୱା ହେଇଯାଇଛି। ଆପଣ ଟିକେ ଖୋଜି କରିବେ। ପରବର୍ତ୍ତୀ question, question number 35, it was tax of feudal on common people. ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ question, question number 36, what was the name of the Hungarian legislature? ଏହାର ଆନ୍ସର୍ ମଧ୍ୟ ଆପଣମାନେ ଖୋଜି କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 37, Candide, sorry, Candide was written by. ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। Next question, who was the emperor of Austria during the revolution of 1848? ଏହାର ଆନ୍ସର୍ ମଧ୍ୟ ଆପଣମାନେ ଖୋଜି କରିବେ। Who wrote Principia Mathematica? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। Next question, which country supported Austria in the suppression of the revolution in Hungary? ଆପଣମାନେ ମଧ୍ୟ ଏହାର ଆନ୍ସର୍ ଖୋଜି କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year was the Treaty of Paris signed? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। କ୍ୱେଶ୍ଚନ୍ ନମ୍ବର 48, 48 ଯେଉଁ ଅଛି ଆପଣମାନେ ଦେଖନ୍ତୁ, sorry, 42, which dynasty was French during revolution? ବା ଯେଉଁ ଫ୍ରେଞ୍ଚ ରେଭଲ୍ୟୁସନ୍ ସମୟରେ କେଉଁ ବଂଶ ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ଏହାର ରାଇଟ୍ ଆନ୍ସର୍ ବୋଧେ ଅପସନ୍ ସି, ବୋରବନ ବଂଶ ହୋଇପାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in which year did the Turks occupy Istanbul? ଯେଉଁ ତୁର୍କସ୍ ଇସ୍ତାନବୁଲ କେବେ ଅକ୍ତିଆର କରିଥିଲା? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ଏକ୍ଜାମ୍ ସମୟରେ ଆପଣଙ୍କ ବହୁତ ଇଂଲିଶ ଏବଂ ଓଡ଼ିଆ ଆସିବ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର ପାଇଁ ସୁବିଧା ଅନୁଯାୟୀ କେବଳ ମୁଁ ଇଂଲିଶ ଟାଇପିଂ କରି ଆପଣଙ୍କୁ ଏହି ଭିଡ଼ିଓରେ ସମସ୍ତ କଣ୍ଟେଣ୍ଟ ଯୋଗାଡ଼ କରୁଛି। ପରବର୍ତ୍ତୀ question, who wrote Essay on Toleration? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି question number 45, French military fought under the leadership of. ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 46, by whom was the March of Paris to Versailles undertaken? ଆପଣମାନେ ଖୋଜି କରିବେ, ଏହାର ଆନ୍ସର୍ ମଧ୍ୟ ଖୋଜି କରିବେ। ପରବର୍ତ୍ତୀ question, question number 46, sorry, 47, in which year Voltaire was born? ଆପଣମାନେ ଏହାର ଆନ୍ସର୍ ମଧ୍ୟ ଖୋଜି କରିବେ। ପରବର୍ତ୍ତୀ question, Austerlitz was signed in which year? ବୋଧେ ଏ କ୍ୱେଶ୍ଚନ୍ର ମିଷ୍ଟେକ୍ ଅଛି ସ୍ପେଲିଂ ବା କିମ୍ବା ଯେଉଁ ଆପଣଙ୍କ ଟାଇପିଂ, ତେଣୁ ଆପଣମାନେ ଟିକେ ଖୋଜି କରିବେ। Next question, question number 49. Question number 49 ହେଉଛି, when did France declare war on Austria? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। Next question and last question, which English philosopher is credited with founding liberalism on a distinct philosophy? ଆପଣମାନେ ମଧ୍ୟ ଏହାର ଆନ୍ସର୍ ଖୋଜି କରିବେ। I Hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ପାଇପାରିଥିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏବଂ ଯେପରି ଆପଣଙ୍କ ପାଇଁ ବହୁତ ମୁଁ ଯେଉଁ ଟାଇପିଂ କରିଛି, ଏହା କେବଳ ଘଣ୍ଟେ ମୁଁ ଟାଇପିଂ କରିଛି। ତେଣୁ ଆପଣମାନେ ଏହି ଟାଇପିଂ ଯେଉଁ କରିଛି, ମୁଁ ପରିଶ୍ରମ କରିଛି, ତେବେ ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।